ବିଦ୍ୟା ମନ୍ଦିର ଆବାସିକ ବିଦ୍ୟାଳୟ, ନେହେରୁ ନଗର, ଟିଟଲାଗଡ଼। ଉତ୍ତମ କର ପରିବେଶ ସାଙ୍ଗକୁ ଉତ୍ତମ ଶିକ୍ଷାଦାନ। ଅତି ସ୍ୱଳ୍ପ ଖର୍ଚ୍ଚରେ ଶିକ୍ଷାଦାନ। ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ନୃତ୍ୟ ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି। ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆବାସିକ ବିଦ୍ୟାଳୟ। ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ଆବାସିକ ବିଦ୍ୟାଳୟ, ନେହେରୁ ନଗର, ଟିଟଲାଗଡ଼। Phone number 9937552782, 7077021366, 9668381442। Mayurbhanj ଜିଲ୍ଲା କରଞ୍ଜିଆ ଅବକାରୀ ଥାନା ଅନ୍ତର୍ଗତ ପାଟବିଲ ପଞ୍ଚାୟତ କଳାକାଦ ଏବଂ ଗୋପାଳପୁର ଗ୍ରାମରେ ବେଆଇନ ଭାବେ ଛଅଟି ଜାଗାରେ ଚାଲିଥିବା ମଦ କାରଖାନା ଉପରେ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଏହି ଚଢ଼ାଉ ବେଳେ ଜଙ୍ଗଲ ଏବଂ ବିଲ ମଧ୍ୟରେ ଲୁଚାଇ ରଖିଥିବା ବ୍ୟାପକ ମହୁଲି ପଚି ନଷ୍ଟ କରିଥିବା ବେଳେ ମଦ ରନ୍ଧା ବହୁ ସାମଗ୍ରୀ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଜବତ କରିଛି। ଏହି ଚଢ଼ାଉରେ ମ୍ୟାଜିଷ୍ଟ୍ରେଟ୍ ଭାବେ କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, କରଞ୍ଜିଆ ଅବକାରୀ ସବ୍ ଇନ୍ସପେକ୍ଟର କ୍ଷିତୀଶ ଦାସ ଏବଂ ଯଶୀପୁର ଠାକୁରମୁଣ୍ଡା ଅବକାରୀ ବିଭାଗର ବହୁ କର୍ମଚାରୀ ଏଥିରେ ସାମିଲ ହୋଇ ଏହି ଚଢ଼ାଉ ସଫଳ କରିଥିଲେ। ବର୍ତ୍ତମାନ ଲକଡାଉନ ସୁଯୋଗରେ ଏପରି ବହୁ ବେଆଇନ ମଦ କାରଖାନା ସହିତ ବେଆଇନ ମଦ ଦୋକାନ ଗାଁ ଗାଁରେ ଚାଲିଥିବାରୁ ବିଭାଗ ଏପରି ଚଢ଼ାଉ କରିବା ପାଇଁ ଜନସାଧାରଣରେ ଦାବି କରିଛନ୍ତି। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଘୁଚାପ ଜନିତ ଉପର ମୁଣ୍ଡରେ ଭାରୀ ବର୍ଷା ଫଳରେ ଗୁପ୍ତେଶ୍ୱର ପୀଠରେ ରହିଥିବା ସାବେରୀ ନଦୀରେ ପ୍ରବଳ ନଦୀ ଜଳ ପ୍ରବାହିତ ହୋଇ କୂଳ ଲଙ୍ଘନ କରିଥିବାର ଜଣାପଡ଼ିଛି। ସାବେରୀ ନଦୀ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ପାଣିର ସ୍ରୋତ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ ଦିନରେ ସାବେରୀ ନଦୀରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେବା ଫଳରେ ସୁକୁନାଳ ପୋଲ ଧୋଇ ହୋଇଯିବା ଫଳରେ ଗୁପ୍ତେଶ୍ୱର ପୀଠ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ଏତେ ପରିମାଣରେ ଜଳ ପ୍ରବାହିତ ହେଉଛି ଯେ ଗଣେଶ ମନ୍ଦିର ଅଧା ବୁଡ଼ି ରହିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକରେ କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନତା କରାଇବା ସହ ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନଙ୍କ ରହିବା ଖାଇବା ସହ ବିଭିନ୍ନ କଥା ବୁଝୁଥିବା ବ୍ଲକ, ତହସିଲ, ଥାନା, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ କାର୍ଯ୍ୟ କରି ପ୍ରଶଂସାର ପାତ୍ର ସାଜିଥିବା କହିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଏହି ବିଭାଗର କେତେକ କର୍ମଚାରୀମାନେ ବିଗତ ଦିନମାନଙ୍କରେ କରୋନା ସଂକ୍ରମଣ ଚିହ୍ନଟ ହୋଇ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ନିଜ କର୍ମକ୍ଷେତ୍ରକୁ ଫେରି ଲୋକଙ୍କୁ କାର୍ଯ୍ୟ କରିବା ଆରମ୍ଭ ମଧ୍ୟ କରିଦେଲେଣି। ତେବେ କୋଭିଡ ସେଣ୍ଟର କିମ୍ବା ଗୃହ ସଙ୍ଗରୋଧରେ ରହି ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିମାନଙ୍କୁ କାହିଁକି ନେଗେଟିଭ ପ୍ରମାଣପତ୍ର ମିଳିପାରୁନାହିଁ, ଏହା ପଛରେ କ'ଣ ରହିଛି ରହସ୍ୟ ବୋଲି ସିଧାସଳଖ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପ୍ରଶ୍ନ କରିବା ସହ ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ପ୍ରତିଦିନ ଶହ ଶହ ଲୋକେ ନିଜ କାମ ପାଇଁ ଆସୁଥିବା ବେଳେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କ ପାଖରେ କରୋନା ନେଗେଟିଭ ଅଛି ବୋଲି କିଛି ପ୍ରମାଣପତ୍ର ରହୁନଥିବାରୁ ସେମାନେ ନେଗେଟିଭ ହେଲେ କି ନାହିଁ କେମିତି ଜଣାପଡ଼ିବ? ଏହାର ଉତ୍ତର କିଏ ଦେବ? କିଏ କହିବ ସେମାନେ ପୂର୍ଣ୍ଣ ମାତ୍ରାରେ ସୁସ୍ଥ ଅଛନ୍ତି ବୋଲି? ଲୋକେ କେମିତି ବିଶ୍ୱାସ କଲେ ସେହି ବ୍ୟକ୍ତି ସୁସ୍ଥ ହେଲେ ବୋଲି? ଏହି ସବୁଯାକ ପ୍ରଶ୍ନର ଉତ୍ତର କାହିଁକି ସୁସ୍ଥ ବ୍ୟକ୍ତିକୁ ଦିଆଯାଉନାହିଁ ଏବଂ ଜନସାଧାରଣଙ୍କ ସହ ଖୋଲାଖୋଲି ଭାବେ ମିଳାମିଶା କଲେ ଅନ୍ୟ ଲୋକଙ୍କୁ ସଂକ୍ରମଣ ହେବ ନାହିଁ ବୋଲି କହିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଏହି ଦାବିପତ୍ରର ଏକ ନକଲି କୋରାପୁଟ ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପଠାଯାଇଥିବା ଜଣାପଡ଼ିଛି। ଦାବିପତ୍ର ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଉଲ୍ଲେଖ କରିଛନ୍ତି ଯେ ଯେଉଁ ସରକାରୀ କର୍ମଚାରୀମାନେ ସୁସ୍ଥ ହୋଇ ବୈପାରିଗୁଡ଼ା ଫେରିଛନ୍ତି, ସେମାନଙ୍କୁ ପୁନଃବାର କରୋନା ପରୀକ୍ଷା କରି ନେଗେଟିଭ ପ୍ରମାଣପତ୍ର ପ୍ରଦାନ କରାଯାଉ ଏବଂ ତାହାପରେ ଅଫିସଗୁଡ଼ିକୁ କାର୍ଯ୍ୟ ପାଇଁ ଆସିବାକୁ ଅନୁମତି ଦିଆଯାଉ ବୋଲି ବିଡିଓ କହିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକରେ ପାଳିତ ହେଲା ବାଲି ତୃତୀୟା ବା ତିଜ। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ହସ୍ତା ନକ୍ଷତ୍ରରେ ପାଳନ କରାଯାଏ। ବିବାହିତ ନାରୀମାନେ ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ଏହି ବ୍ରତ ରଖିଥାନ୍ତି। କେତେକ ସ୍ଥାନରେ ଅବିବାହିତ ଝିଅମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ ପତି କାମନା କରି ଏହି ବ୍ରତ ପାଳନ କରନ୍ତି। ଅତି ନିଷ୍ଠାର ସହ ତୃତୀୟା ଦିନ ସୂର୍ଯ୍ୟୋଦୟଠାରୁ ଗଣେଶ ଚତୁର୍ଥୀ ଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ଉପବାସ ରହିବାକୁ ହୁଏ। ଜଳ ସ୍ପର୍ଶ ନିଷେଧ, ଏପରିକି ଛେପ ଢୋକିବାକୁ ମଧ୍ୟ ବାରଣ କରାଯାଏ। ଏହି ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଏହି ବାଲି ତୃତୀୟା ବା ତିଜ ବ୍ରତକୁ ନିଷ୍ଠାର ସହ ପାଳନ କଲେ ଅନେକ ସୁଫଳ ମିଳେ ବୋଲି ବିଶ୍ୱାସ ରହିଛି। ମା ପାର୍ବତୀ ମୃତ୍ୟୁଞ୍ଜୟ ଶିବଙ୍କୁ ପତି ରୂପେ ପାଇବା ପାଇଁ କୈଳାସ ପର୍ବତରେ କଠୋର ତପସ୍ୟା କରିଥିଲେ। ପାର୍ବତୀଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇଥିଲେ। ତେଣୁ ବିବାହିତ ନାରୀମାନେ ବାଲି ତୃତୀୟା ଦିନ ସକାଳେ ନଦୀ ବା ପୁଷ୍କରିଣୀରୁ 7 ମୁଠା ବାଲି ଆଣନ୍ତି ଏବଂ ସେହି ବାଲିରେ ଶିବଲିଙ୍ଗ କରି ଧୂପ, ଦୀପ, ଫଳମୂଳ ଭୋଗ ଲଗାଇ ପୂଜା କରନ୍ତି। ନୂତନ ବସ୍ତ୍ର ପରିଧାନ ପୂର୍ବକ ଚତୁର୍ଥୀ ଦିନ ଏହି ବାଲି ତୃତୀୟା ବା ତିଜ ବ୍ରତ ଉଦଯାପନ କରାଯାଏ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନୂଆଖାଇର ଜୁହାର ସମସ୍ତଙ୍କୁ। ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। କରୋନା ମହାମାରୀର ପରିସ୍ଥିତି ନାଇଁ ହେଇଥିତା, ନୂଆଖାଇ କେତେ ଭେଟଘାଟ ଆମେ ଆୟୋଜନ କରିଥିତା, କେତେ ଖାନା ପିନା ହେଇଥିତା, କେତେ ନାଚ ଗୀତ ହେଇଥିତା, ବଡ଼ମାନଙ୍କୁ ଆମେ ନମସ୍କାର କରିକିରି ତାଙ୍କର ଆଶୀର୍ବାଦ ନେଇଥିତା, ସାନମାନଙ୍କୁ ଆଶୀର୍ବାଦ ଦେଇଥିତା। ଆଉ ମା ସମଲେଇର ଚରଣରେ ଇଥର ଯେତେ ଆମର ଚାଷୀମାନେ ଉତ୍ପାଦନ କରିଛନ୍, ତାକୁ ସମର୍ପିତ ଥିତା। କିନ୍ତୁ ଇଛନକା ନୂଆଖାଇ ପାଳନ ହେବା, ନିଶ୍ଚିତ ଭାବରେ ହେବା, ସାମାଜିକ କଟକଣା ଭିତରେ ହେବା, ସରକାରୀ ନିର୍ଦ୍ଦେଶନାମା ଭିତରେ ହେବା। ଆଉ ମୁଇଁ ତ ସଙ୍ଗରୋଧରେ ଅଛେ, ଆହୁରି କିଛି ଦିନ ଲାଗ୍ବା ସମ୍ପୂର୍ଣ୍ଣ ସୁସ୍ଥ ହେବା ଲାଗି। ଆଉ ସମସ୍ତଙ୍କୁ ନୂଆଖାଇ ବହୁତ ବହୁତ ଅଭିନନ୍ଦନ, ନୂଆଖାଇ ଜୁହାର। ଯେନ୍ମାନେ ବରିଷ୍ଠ ଅଛନ୍, ସେମାନଙ୍କର ପ୍ରତି ମୋର ଶ୍ରଦ୍ଧା, ସମ୍ମାନ ଆଉ ନମସ୍କାର। ଯେନ୍ମାନେ କନିଷ୍ଠ ଅଛନ୍, ସେମାନଙ୍କୁ ଆଶୀର୍ବାଦ। ମା ସମଲେଇ ସମସ୍ତଙ୍କର ଉପରେ ସାହା ହେଇଥନ୍। ମା ସମଲେଇଙ୍କର ମୋର ପ୍ରାର୍ଥନା ବି ଆଏ ଯେ ଆଗାମୀ ଦିନରେ ଏ ସମାଜଟା କରୋନା ମୁକ୍ତ ହଉ, ସାରା ଦେଶ କରୋନା ମୁକ୍ତ ହଉ, ସାରା ପୃଥିବୀ କରୋନା ମୁକ୍ତ ହଉ। ଆସୁନ୍ ସମସ୍ତେ କରୋନା ବିରୁଦ୍ଧରେ ଲଢ଼ମା, ସାମାଜିକ ଦୂରତାକୁ ବଜାୟ ରଖମା, ବୁଡ଼ବୁଡ଼ି ନାଇଁ ହଉ, ମାସ୍କ ପିନ୍ଧମା ଏବଂ ମାସ୍କ ପିନ୍ଧବାର ସାଙ୍ଗରେ ସାଙ୍ଗରେ ହାତ ଯେତେ ଯେତେବେଳେ ଆବଶ୍ୟକ ପଡ଼ବା ତାକେ ସାନିଟାଇଜ୍ କର୍ମା। ସମସ୍ତେ ସୁସ୍ଥ।
ମା ସମଲେଇ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, ଅତାବିରା କେନାଲ ସବ୍ ଡିଭିଜନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଆସୁଛି। ତେଣୁକରି ମୁଁ ପ୍ରତ୍ୟେକ ବାସୀଙ୍କୁ ଆମର ମୁଁ ଶୁଭେଚ୍ଛା ଜଣାଉଛି। ଏ କରୋନା ଉପଲକ୍ଷରେ ଆମେ ସାଧାରଣତଃ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, କୌଣସି ଇଏରେ ଗ୍ୟାଦରିଂ ନ କରି ଆମେ ଏ ଉପଲକ୍ଷଟାକୁ କେମିତି ପାଳିବା, ପାଳନ କରିବା, ସେ ଏ ଚିନ୍ତାର ବିଷୟ ଅଛି। ଆଉ ମୁଁ ଆଶା କରେ ଆମର ପଶ୍ଚିମ ଓଡ଼ିଶାର ଏଇ ଯେଉଁ ନୂଆଖାଇ ପର୍ବଟା ଆସୁଛି, ତେଣୁକରି ଆମେ ସମସ୍ତେ ଭଲ ଭାବରେ ପାଳନ କରନ୍ତୁ ଆଉ ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି।
ଜୟ ମା ସମଲେଇ, ଜୟ ମା ଦୁର୍ଗା, ଜୟ ମା ରାମଚଣ୍ଡୀ। ନମସ୍କାର, ମୁଁ ଡକ୍ଟର ତପସ୍ୱିନୀ ଗୁରୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଆସନ୍ତା 23 ତାରିଖ ଦିନ ସବୁ ବର୍ଷ ଭଳି ପଶ୍ଚିମ ଓଡ଼ିଶାବାସୀଙ୍କର ମହାନ ଗଣପର୍ବ ନୂଆଖାଇ ପାଳନ କରାଯିବ। ସେହି ଅବସରରେ ସମସ୍ତ ଅତାବିରାର ଜନସାଧାରଣ, ସାଥୀ ଶୁଭେଚ୍ଛୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଡକ୍ଟର ତପସ୍ୱିନୀ ଗୁରୁର ନୂଆଖାଇ ଜୁହାର। ସବୁ ବର୍ଷ ଆମେ ଆମର ଯେଉଁ ଅନ୍ନ ଉତ୍ପାଦନ ହୁଏ, ଅନ୍ନ ହେଉଛି ଆମର ବଞ୍ଚିବା ପାଇଁ ମୂଳାଧାର ଅଟେ। ତେଣୁକରି ଅନ୍ନ ଉତ୍ପାଦନରେ ଯେଉଁ ସବୁ ପ୍ରାକୃତିକ ଶକ୍ତି ସହାୟକ ହୋଇଥାନ୍ତି, ତାଙ୍କ ପ୍ରତି ଅନ୍ନକୁ ସମ୍ମାନ ଦେଇ ଏବଂ ସେହି ଶକ୍ତିମାନଙ୍କୁ ଆମେ ସମ୍ମାନ ଦେବା ପାଇଁ, ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ନୂଆଖାଇ ପର୍ବ ପାଳନ କରିଥାଉ। ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ ହୁଏ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାଙ୍କର ରହିଛି, ଯେମିତି ଆମର ଆନ୍ଧ୍ରରେ ସେମାନେ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ତେଣୁକରି ଏଇ ପର୍ବ ପାଳନରେ ମୁଁ ଏତିକି କହିବି ଯେ ଚଳିତ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ସାରା ରାଜ୍ୟ, ସାରା ଦେଶ, ସାରା ବିଶ୍ୱ ଆତଙ୍କିତ ହେଇକି ରହିଛି ଏବଂ ସେଇଥିରୁ ମୁକ୍ତି ପାଇବା ପାଇଁ ସରକାର ଅହରହ ଚେଷ୍ଟା କରିଛନ୍ତି ଏବଂ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରି ଆମେ ସମସ୍ତେ କେମିତି ସୁରକ୍ଷିତ ରହିବା, ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ଏହି ଅବସରରେ ମୋର ଅନୁରୋଧ, ଆମେ ଆମର ପରମ୍ପରାକୁ ବଜାୟ ରଖିବା, ଆମର ସଂସ୍କୃତିକୁ ବଜାୟ ରଖିବା ଏବଂ ଆମେ ନୂଆଖାଇ ସମସ୍ତେ ନିଜ ନିଜ ଘରେ ପାଳନ କରିବା। କୌଣସି ଜାଗାରେ ନୃତ୍ୟ, ଗୀତ, ସଙ୍ଗୀତର ଆୟୋଜନ କରିକି ଗହଳି କରିବା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଏଥର କରିବା ନାହିଁ। ତଥାପି ଯେଉଁମାନେ ସଂସ୍କୃତି ପ୍ରେମୀ ଲୋକ ଅଛନ୍ତି, ସେମାନେ ଡିଜିଟାଲ ମାଧ୍ୟମରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଇଏ ଏକ ଖୁସିର ବିଷୟ ଏବଂ ସେହି ଉଦ୍ୟୋକ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି। କିନ୍ତୁ ମୋର ନିବେଦନ ଯେ ଆମେ ଆମର ଯେଉଁ ଡିଜିଟାଲ, ଆମର ନୂଆଖାଇର ବାର୍ତ୍ତା ଡିଜିଟାଲ ହଉ, କିନ୍ତୁ ନୂଆଖାଇ ପର୍ବ ଯେମିତି ଡିଜିଟାଲ ନ ହେଇଯାଉ, ତାର ମୌଳିକତା ବଜାୟ ରହୁ। ଏବଂ ଅତାବିରାରେ ଆମେ ଆମର ହେଉଛି ଅତାବିରା ଗୋଟେ କୃଷି ପ୍ରଧାନ ଅଞ୍ଚଳ, ତେଣୁକରି ଏଇଠି ବହୁତ ବର୍ଷେ ପୂର୍ବରୁ ସମସ୍ତେ ଅପେକ୍ଷା କରିଥାନ୍ତି ନୂଆଖାଇ ପର୍ବ ପାଳନ କରିବା ପାଇଁ। କିନ୍ତୁ ମୋର ନିବେଦନ, ଆମେ ଯେହେତୁ ଗୋଟିଏ ବିପତ୍ତିର ସମ୍ମୁଖୀନ ହେଇଛୁ, ସମସ୍ତେ ସୁରକ୍ଷିତ ରହିବା। ନୂଆଖାଇ ପର୍ବ ବି ପାଳନ ହେବ, ଆମର ସମସ୍ତ ଜନସାଧାରଣ ଭିତରେ ସୁରକ୍ଷିତ ରହିବେ। ତେଣୁ ନିବେଦନ ଅତାବିରାର ସମସ୍ତ ଜନସାଧାରଣଙ୍କୁ, ସେମାନେ ଶୃଙ୍ଖଳା ସହିତ କୋଭିଡ଼ ଗାଇଡ଼ଲାଇନର ନିୟମକୁ ପାଳନ କରି ନୂଆଖାଇ ପର୍ବ ପାଳନ ହେବ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ସମସ୍ତେ ଭୋଗ ଲାଗିଲା ପରେ ଘରେ ପର୍ବପର୍ବାଣୀ ଯେମିତି ପାଳନ ହୁଏ, ସେମିତି ହେବ। ଦ୍ୱିତୀୟ କଥା, ଯେଉଁ ଭାଇମାନେ, ଯେଉଁ ବାପାମାନେ ବାହାରେ ରହିଛନ୍ତି, ସେମାନେ ମଧ୍ୟ ଏଇ ଦିନରେ କେତେ ଜଣ ଆସିପାରିବେ, କେତେ ଜଣ ଆସିପାରିବେ ନାହିଁ, ଯେଉଁଠି ଥିଲେ ବି ତାଙ୍କୁ ମୋର ଶୁଭେଚ୍ଛା ନୂଆଖାଇର। ସମସ୍ତେ ଏଇ ଯେଉଁ ମାନେ କଟକଣାକୁ ଆଖିରେ ରଖିକି ଆମେ ନୂଆଖାଇ ପାଳନ ପୂର୍ବକ ଯେଉଁଟା ନୂଆଖାଇ ପରେ ଯେଉଁଟା ଆମର ପର୍ବ ଥାଏ, ଖେଳକୁଦ, ନାଚ ଗୀତ ଏବଂ ଜୁହାର, ନୂଆଖାଇ ଜୁହାର ଭେଟଘାଟ, ଏଇ ଭେଟଘାଟଟା ଚଳିତ ବର୍ଷ ଆମେ ବନ୍ଦ କରିବା। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ନମସ୍କାର, ଧନ୍ୟବାଦ।
ପ୍ରଥମେ ଆମର ଆରାଧ୍ୟ ଦେବୀ ମା ସମଲେଇଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆଜି ନୂଆଖାଇ, ଏଇ ମହାନ କୃଷିଭିତ୍ତିକ ଗଣପର୍ବ ପଶ୍ଚିମ ଓଡ଼ିଶାର ଆମେ ପାଳନ କରିବାକୁ ଯାଉଛୁ। ମୁଁ ଏହି ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣ, ଗୁରୁଜନ, ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇର ଜୁହାର ଜଣାଉଛି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଏହି ଅବସରରେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ନୂଆଖାଇ ଆମେ ଘର ଭିତରେ ପାଳନ କରିବା, ମା ସମଲେଇଙ୍କୁ ପୂଜା ପାର୍ବଣ କରିବା ଘର ଭିତରେ, ନିଜ ନିଜ ଭିତରେ ଭେଟଘାଟ ମଧ୍ୟ ଘର ଭିତରେ ହେବା, ସାମାଜିକ କାର୍ଯ୍ୟକ୍ରମ କୌଣସି ପ୍ରକାର ହେବ ନାହିଁ। ନିଶ୍ଚିତ ଭାବରେ ଏହି ସମୟରେ ଆମେ ବି ସତର୍କତା ଅବଲମ୍ବନ କରିବା, ସରକାରଙ୍କ ନିୟମକୁ ମାନିବା, ଏହି ଭେଟଘାଟ, ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମରୁ ଦୂରରେ ରହିବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି କରୋନା ହାରିବ ଏବଂ ମଣିଷ ସମାଜ ଜିତିବ। ପୁଣି ଆମେ ହସି ଖେଲି ଆମର ନୂଆଖାଇ ଭେଟଘାଟ କରିବା। ଆସନ୍ତା ବର୍ଷ ସମସ୍ତଙ୍କ ପାଖରେ ଭେଟଘାଟ ହେବା, ଦେଖା ସାକ୍ଷାତ ହେବା, ନୂଆଖାଇକୁ ସୁନ୍ଦର ଭାବରେ ପାଳନ କରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ କରୋନାରୁ ନିଜକୁ ବଞ୍ଚେଇବା ସହିତ ନିଜର ପରିବାରକୁ ବଞ୍ଚାନ୍ତୁ। ଧନ୍ୟବାଦ, ନମସ୍କାର।
ଜୟ ମା ସମଲେଇ। ଅତାବିରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀତା ସାହୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଅତାବିରା ବ୍ଲକ ତଥା ଅଞ୍ଚଳବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ କରୋନା ହଟିବ, ଆମ ରାଜ୍ୟ ପୁଣି ହସିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନୂଆଖାଇ ଜୁହାର।
ମା ସମଲେଇଙ୍କୁ ନମସ୍କାର। ମୁଁ ପ୍ରଣବ କୁମାର ଚାନ୍ଦ, ବିଡ଼ିଓ ଅତାବିରା। ଆପଣ।
ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଯେଉଁ କରୋନା ମହାମାରୀ ଚାଲିଛି, ତାକୁ ଆପଣ ମାନେ ନିୟମକୁ ଆଖି ରଖି ଆପଣମାନେ ଏଇ ପର୍ବକୁ ଉପଭୋଗ କରିବେ ଆଉ ଆକୁ ଟିକେ ନିୟମ କାନୁନ ମାନିକି ଚଳିଲେ ଆମ ସମସ୍ତଙ୍କ ପାଇଁ ସୁବିଧା ହେବ। ଏତିକି କହି ମୁଁ ଆପଣଙ୍କୁ ରଖୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମାହାଙ୍ଗା ବ୍ଲକର ବରହେଇପୁର ପଞ୍ଚାୟତର ଦେବରିୟ ଗାଁରେ, ଯେଉଁଠି ଏକ ଦଳିତ ସାହି ଅଛି। ଏ ଦଳିତ ସାହିରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା କାରଣରୁ ତାଙ୍କ ଘର ଦ୍ୱାର ସବୁ ବୁଡ଼ି ଯାଇଛି ଏବଂ ସେମାନଙ୍କ ପାଖରେ ପ୍ରଶାସନ ବି ପହଞ୍ଚି ପାରୁନି ଏବଂ ସେମାନେ ଗତ 2 ଦିନ ହେଲା କିଛି ଖାଇ ବି ନାହାନ୍ତି।
ଏ ଗାଁରୁ ସେ ଗାଁ, ଏ ସାହିରୁ ସେ ସାହି, ସବୁଠି କେବଳ ପାଣି ଆଉ ପାଣି। ସାରା ପଞ୍ଚାୟତକୁ ବୁଡ଼ାଇ ଦେଇଛି ପାଣି। ରାସ୍ତାଘାଟ, ଘର ବାହାର, ବିଲ ବାଡ଼ି ଯୁଆଡ଼େ ଦେଖିଲେ ସବୁଠି ବନ୍ୟାର ଚିତ୍ର। ନାହିଁ ନଥିବା ସମସ୍ୟାରେ ପଡ଼ି ଦୁଃଖ ଭୋଗୁଛନ୍ତି ଲୋକେ। ନିଦ ଭାଙ୍ଗୁନି ପ୍ରଶାସନର।
କ'ଣ କହିବେ?
ଆମ ଗାଁରେ ପାଣି ହେଲାଣି 8 ଦିନ ହେଲାଣି। ଆମ ଗାଁକୁ କେହି ମାନେ ସୁବିଧା ବି ଆସୁଛନ୍ତି। ଆମର ଯେ ସରପଞ୍ଚ ଅଛନ୍ତି, ସିଏ ବି ମାନେ ପାଦ ବି ଦେଉନାହାନ୍ତି। 5 ବର୍ଷ ହେଲାଣି ଆମେ ସରପଞ୍ଚ କରିଛୁ ତାଙ୍କୁ, ଆମର ଭଲ ମନ୍ଦ ସୁବିଧା ଅସୁବିଧା କିଛି ସେ ଦେଖୁନାହାନ୍ତି। ଆମେ କେମିତି ଅଛୁ କି କ'ଣ କରୁଛୁ ସେ କିଛି ଜାଣୁନାହାନ୍ତି। 8 ଦିନ ହେଲା ଆମେ ପାଣି ଘେରରେ ଅଛୁ, କେହି ଆମ ପାଇଁ ସୁବିଧା କି ଅସୁବିଧା କେହି ଜାଣୁନାହାନ୍ତି।
ସ୍ଥାନୀୟ ସରପଞ୍ଚ ଆପଣଙ୍କ ପାଖକୁ ଆସିଥିଲେ?
ନାଇଁ ସାର୍।
ମାହାଙ୍ଗା ବ୍ଲକରେ ଏମିତି 10ରୁ ଅଧିକ ପଞ୍ଚାୟତ ଅଛି, ଯେଉଁଠି ଲଗାଣ ବର୍ଷା ପରେ ବ୍ୟାପକ କ୍ଷୟକ୍ଷତି ସତ୍ତ୍ୱେ ଦୁର୍ଦ୍ଦଶାରେ ପଡ଼ିଥିବା ଲୋକଙ୍କୁ ଆହାପଦେ କହିବା ପାଇଁ କେହି ନାହାନ୍ତି।
ଆପଣମାନେ କାହିଁକି ଅସୁବିଧାରେ ଆମେ ଅଛୁ, କିଛି ଆମର ଦୁଃଖ ସୁଖରେ ଭାଗି ଦେଖୁନାହାନ୍ତି। ଆମର ଘର ଉପରେ ପାଣି ପଶି ଯାଇଛି, ଆମେ ହଇରାଣ ହେଉଛୁ ଖାଇବା ପିଇବାରେ ସବୁଥିରେ। ଆପଣ ଆମକୁ ସବୁ ଟିକେ ସୁବିଧା ଦିଅନ୍ତୁ, ଆମେ କେମିତି ଘର ବଖରା କରିବୁ।
ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ବରାହିପୁର ପଞ୍ଚାୟତର ଦୟନୀୟ ସ୍ଥିତି।
ସିଧାସଳଖ ଚିତ୍ର ଦେଖୁଥିଲେ ଦେବରିୟ ଗାଁରୁ, ଯିଏକି ଦଳିତ ସାହିରେ ମା ମାନେ ଏବଂ ଭାଇମାନେ ବହୁତ କଷ୍ଟରେ ଅଛନ୍ତି ଏବଂ ଜଳବନ୍ଦୀରେ ଅଛନ୍ତି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ପ୍ରଶ୍ନ ଏଠି ଉଠୁଛି, ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚିନି କାହିଁକି, ସେମାନଙ୍କର ଦାବି ରହିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତି ଟିଭି।
କିଛିଦିନ ପୂର୍ବରୁ ଏକ ଚିତାବାଘ କଲରା ପତାରିଆର ମୃତ୍ୟୁ ଘଟିବା ପରେ ଆଜି ପୁଣି ଏକ ହାତୀ ଛୁଆର ମୃତ୍ୟୁ ଘଟିଛି। ମୃତ ହାତୀ ଛୁଆର ଶବ ଏକ ଛୋଟ ପୋଖରୀ ଗାଡ଼ିଆରୁ ଉଦ୍ଧାର କରିଛି ବନ ବିଭାଗ। ଘଟଣାଟି ହେମଗି ରେଞ୍ଜ ଦାଘୋରା ସେକ୍ସନ ଖଜୁର ବାହାଲ ଗାଁରେ ଘଟିଛି। ଜଙ୍ଗଲ ପାହାଡ଼ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ଖଜୁରବାହାଲ ଗାଁର ଜଙ୍ଗଲ ନିକଟସ୍ଥ ଚାଷ ଜମି ମଧ୍ୟରେ ଥିବା ଏକ ଛୋଟ ପୋଖରୀରେ ଏକ ହାତୀ ଛୁଆର ଶବ ଭାସୁଥିବା ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ସୂଚନା ପାଇ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ କାଲୁଙ୍ଗେ ଗୋରଖ ୱସନ, ରେଞ୍ଜ ଅଧିକାରୀ ବଲଜିତ ଡୁଙ୍ଗଡୁଙ୍ଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ହାତୀ ଛୁଆଟି ପୁରୁଷ ହୋଇଥିବା ବେଳେ ବୟସ ପ୍ରାୟ 6ରୁ 7 ମାସ ହେବା ନେଇ ବନ ବିଭାଗ କହିଛି। ଗାଁ ଲୋକଙ୍କ ସୂଚନା ଅନୁଯାୟୀ ଗତ ରାତିର ଗାଁ ସଂଲଗ୍ନ ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରୁ ଏକ 8 ଜଣିଆ ହାତୀ ପଲ ନିକଟସ୍ଥ ଚାଷ ଜମିକୁ ପଶିଥିଲେ। ଏଥିରେ 2ଟି ମାଇ ହାତୀ, 3ଟି ଦନ୍ତା ଓ 3ଟି ଛୁଆ ହାତୀ ଥିବା ଜଣାଯାଇଛି। ସମ୍ଭବତଃ ଉକ୍ତ ହାତୀପଲଟି ଚାଷ ଜମି ମଧ୍ୟସ୍ଥ ଛୋଟ ପୋଖରୀରେ ପଶି ଗାଧୋଇବା ବେଳେ ଅସାବଧାନତା ବଶତଃ ବଡ଼ ହାତୀଙ୍କ ଗୋଡ଼ ତଳେ ଦବିଯାଇ ମୃତ୍ୟୁମୁଖରେ ପଡ଼ିଥିବା, ନଚେତ୍ ଦନ୍ତା ହାତୀମାନେ ଛୋଟ ପୁରୁଷ ହାତୀକୁ ମାରିଦେଉଥିବାରୁ ଏପରି ମଧ୍ୟ ଘଟିଥାଇପାରେ ବୋଲି ଆଶଙ୍କା କରୁଛି ବନ ବିଭାଗ। କାରଣ ଏତେ ଛୋଟ ପୋଖରୀରେ ବଡ଼ ହାତୀ ଏବଂ ମା ହାତୀର ଉପସ୍ଥିତିରେ ଶାବକଟି ପାଣିରେ ବୁଡ଼ିଯିବା ପ୍ରାୟତଃ ଅସମ୍ଭବ ଥିବା ପରି ମନେ କରୁଛି ବନ ବିଭାଗ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକ ଦ୍ୱାରା ବ୍ୟବଚ୍ଛେଦ କରି ଶବକୁ ମାଟି ତଳେ ପୋତି ଦିଆଯାଇଛି। ଶାବକର ଶବ ଉଠାଇବା ପର୍ଯ୍ୟନ୍ତ ହାତୀ ପଲ ନିକଟସ୍ଥ ଜଙ୍ଗଲ ମଧ୍ୟରେ ରହିଥିଲେ। ହାତୀ ପଲଙ୍କ ଦ୍ୱାରା ଗାଁର 5 ଜଣ ଚାଷୀଙ୍କର ପ୍ରାୟ 4ରୁ 5 ଏକର ଧାନ ଚାଷ ଦଳି ଚକଟି ନଷ୍ଟ କରିଥିବା ଜଣାଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜୟପୁର ସହରରେ ଚାଲିଛି ଖୋଲାଖୋଲି ମଦ ବେପାର, ସରକାରୀ ନିୟମକୁ କରିଲେ ଚଳୁ। କରୋନା କଟକଣା ବୋଲି କିଛି ନାହିଁ। ଲୋକେ ଆଜି 2 ଟଙ୍କା ରୋଜଗାର କରି ଦୁଃଖେ ସୁଖେ ବଞ୍ଚିବା ବେଳେ ମଦ ଆଣିଦେଇଛି ଦୁର୍ଦ୍ଦଶା। ଖଟିଖିଆ ଦିନ ମଜୁରିଆ, ଗାଁଠୁ ସହର ସବୁଠି ଚାଲିଛି ବେଧଡ଼କ ବେପାର। ମଦ ପିଇ ଲୋକେ ଆଜି କୋଉଠି ମରୁଛନ୍ତି ତ ଆଉ କୋଉଠି ମାଡ଼ ଖାଉଛନ୍ତି। ପ୍ରବାସୀ ବେପାରୀ ଆଜି ଲୁଟୁଛନ୍ତି ନିରୀହଙ୍କ ଟଙ୍କା। ଦୈନିକ ବଜାର ଦୁଇ ପାଖ ଦୁଇଟି ଦୋକାନ ଥିବାବେଳେ ଏହି ଦୁଇ ଦୋକାନ ବନ୍ଦ କରି ଗ୍ରିଲ୍ ପଟରୁ କାରବାର ତ ଆଉ କୋଉଠି ୱାଇନ୍ ସପ୍ରେ ସେପାରେଟ୍ ରୁମ୍ ଖୋଲି ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଦୋକାନୀ ପ୍ରିଣ୍ଟ ରେଟ୍ ଠାରୁ ଅଧିକ ନେଉଥିବା ବେଳେ ଲୋକ ପ୍ରତିବାଦ କଲେ ଦୃଢ଼ କାର୍ଯ୍ୟକଳାପ ଦେଖାଇ ଲୋକଙ୍କୁ ମାରିପିଟି ତଡ଼ିବା ଦେଖିବାକୁ ମିଳୁଛି। ଏବେ ଲୋକ ନିଜ ପରିବାରକୁ ବଞ୍ଚାଇବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ମଦ ଦୋକାନୀମାନେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଲେ ବି ଲୋକ ମଦ ନିଶାରୁ ଦୂରେଇ ପାରୁନାହାନ୍ତି। ପ୍ରବାସୀ ଆସି କରୁଛନ୍ତି ବେପାର, ଡରୁନାହାନ୍ତି କାହାକୁ, ମାରପିଟରେ ଡରେଇ କରୁଛନ୍ତି ବେପାର। ଅବକାରୀ ବିଭାଗରେ କାର୍ଯ୍ୟକଳାପ କିଛି ସାମ୍ନାକୁ ଆସୁନି।
ଦେବେନ୍ଦ୍ର ବାହିନୀପତି, ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ, କୋରାପୁଟ ଅନଡିଭାଇଡେଡ୍।
ଏବେ ଜୟପୁରରେ ଆପଣ ଜାଣିଥିବେ ମଦ ପ୍ରତି କ'ଣ ଆପଣଙ୍କ ଅନୁଭୂତି?
ଦେଖନ୍ତୁ, ବର୍ତ୍ତମାନ ଜୟପୁର ସହରରେ ଖୋଲା ଭାବରେ ଚୋରା ମଦ ବେପାର ଚାଲିଛି। ଆଉ ଯାହା ଫଳରେ ଜୟପୁର ସହରରେ ଏବଂ ଆଖପାଖ ଅଞ୍ଚଳରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କ ପାରିବାରିକ ଜୀବନ ନଷ୍ଟ ହେଉଛି।
କେହି ଯଦି କିଛି ଅଭିଯୋଗ କରିବାକୁ ପହଞ୍ଚିଯାଏ ତ ଅବକାରୀ ବିଭାଗ ତାଲା ମାରି ଛୁ ହୋଇଯାଇଥାନ୍ତି। ଗୋଟିଏ ପଟେ କରୋନା ଛାଟକୁ ଅନ୍ୟପଟେ ମଦ ବେପାର, ରାସ୍ତାରେ ମାରି ଗୋଡ଼ାଇବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରବାସୀ ବେପାରୀମାନଙ୍କୁ ଫେରାଇବାକୁ ଜୟପୁର ପବ୍ଲିକ ରାଇଟ୍ସ ଆସୋସିଏସନର ଦେବେନ୍ଦ୍ର ବାହିନୀପତି ଆଉ ଜୟପୁର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ସରକାରଙ୍କୁ ଏହା ରୋକିବା ନିମନ୍ତେ ଅନୁରୋଧ କରିଛନ୍ତି। ଯଦି ସରକାର ଏହାକୁ ନ ରୋକିବେ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗୌତମ ଚେତାବନୀ ଦେଇଛନ୍ତି।
ଗୌତମ ସାମନ୍ତରାୟ, ଭାରତୀୟ ଜନତା ପାର୍ଟି, ଜୟପୁର।
ସାର୍, ଆଜି ଜୟପୁରରେ ଦେଖିବାକୁ ମିଳୁଛି ବେଧଡ଼କ ମଦ ବେପାର ଚାଲିଛି। ଏ ପ୍ରତି ଆପଣଙ୍କର ନିଷ୍ପତ୍ତି କ'ଣ ରହିଛି? ଆପଣ କ'ଣ କହିବାକୁ ଚାହାନ୍ତି?
ଯେଉଁ ଗାଁ ଗାଁରେ ଯେଉଁ ପ୍ରକାର ମଦ ବିରୋଧୀ ଆନ୍ଦୋଳନ ତେଜିଆନ ହେଇଛି, ଲୋକମାନଙ୍କ ଭିତରେ ଗୋଟେ ଜାଗ୍ରତ ଭାବନା ଆସିଛି ଯେ ମଦକୁ ସେମାନେ ସ୍ପର୍ଶ କରିବେ ନାହିଁ। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାର ମଦର ଯେଉଁ ବନ୍ୟା ସୃଷ୍ଟି କରି ଚାଲିଛନ୍ତି, ବେଧଡ଼କ ମଦ କାରବାର ସବୁଆଡ଼େ ବୃଦ୍ଧି ପାଉଛି ଏବଂ ଏହା ଉପରେ ଅବକାରୀ ବିଭାଗର ମଧ୍ୟ ଅଙ୍କୁଶ ରହୁନାହିଁ କି ଅବକାରୀ ବିଭାଗ ତିଳେ ମାତ୍ର ସମ୍ବେଦନଶୀଳ ନୁହନ୍ତି।
ଜୟପୁର କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରୀ ପଞ୍ଚାୟତରେ ମୃତ ଲୋକଙ୍କ ନାମରେ ରାସନ ସାମଗ୍ରୀ ଯୋଗାଣ ହେଉଥିବା ନେଇ ବେଗୁନିଆପଡ଼ା ବିଡିଓଙ୍କ ଆଗରେ ଅଭିଯୋଗ କରିଛନ୍ତି ଜଣେ ସମାଜସେବୀ। ସମାଜସେବୀ ବାସୁଦେବ ନାୟକଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ପଞ୍ଚାୟତରେ ଧୋବଣୀ ଗୋଛାୟତ, ଦରମାରୀ ଗୋଛାୟତ, ଉଦୟ ମହାରଣା ସମେତ ଅନେକ କେତେକ ବ୍ୟକ୍ତି ବହୁ ଦିନରୁ ମୃତ୍ୟୁବରଣ କରିଥିବା ବେଳେ ପଞ୍ଚାୟତ ପକ୍ଷରୁ ଏବେ ବି ସେମାନଙ୍କ ନାମରେ ରାସନ ସାମଗ୍ରୀ ବଣ୍ଟନ କରାଯାଇ ଆସୁଛି। ସରପଞ୍ଚ, ଯୋଗାଣ ସହାୟକ ଏବଂ ଡିଲରଙ୍କ ମଧୁଚନ୍ଦ୍ରିକାରେ ଜନତାଙ୍କ ଅର୍ଥ ହରିଲୁଟ୍ ଚାଲିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଯୋଗାଣ ସହାୟକ ହୋଇଥିବା କାରଣରୁ ସନ୍ଦେହ ଅଧିକ ଘନୀଭୂତ ହେଉଥିବା କହିଛନ୍ତି ସମାଜସେବୀ। ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସେ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାର ନକଲ ସଚିବ, ଯୋଗାଣ ବିଭାଗ ଭୁବନେଶ୍ୱର, ଜିଲ୍ଲାପାଳ ଗଞ୍ଜାମ, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ ଗଞ୍ଜାମ, ବ୍ରହ୍ମପୁର ଉପଜିଲ୍ଲାପାଳ ଗଞ୍ଜାମ, ଛତ୍ରପୁରକୁ ପ୍ରେରଣ କରିଛନ୍ତି। ଏହାକୁ ନେଇ ବିଡିଓ ବେଦବର ପ୍ରଧାନଙ୍କ ସହିତ ଯୋଗାଯୋଗ ପରେ ସେ କହିଥିଲେ ଯେ ମୁଁ ଲିଖିତ ଅଭିଯୋଗ ପତ୍ର ପାଇଛି, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯୋଗାଣ ନିରୀକ୍ଷକଙ୍କୁ କହିଛି, ତଦନ୍ତ କରି ରିପୋର୍ଟ ଦେବେ। ଯୋଗାଣ ନିରୀକ୍ଷକ ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। Bureau report, Swastik news.
ବିନାୟକ ବିଦ୍ୟା ମନ୍ଦିର ଆବାସିକ ବିଦ୍ୟାଳୟ, ନେହେରୁ ନଗର, ଟିଟଲାଗଡ଼। ଉତ୍ତମକର ପରିବେଶ ସାଙ୍ଗକୁ ଉତ୍ତମ ଶିକ୍ଷାଦାନ, ଅତି ସ୍ୱଳ୍ପ ଖର୍ଚ୍ଚରେ ଶିକ୍ଷାଦାନ। ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ନୃତ୍ୟ ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି। ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆବାସିକ ବିଦ୍ୟାଳୟ। ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ଆବାସିକ ବିଦ୍ୟାଳୟ, ନେହେରୁ ନଗର, ଟିଟଲାଗଡ଼। Phone number 9937552782, 7077021366, 9668381442।